ଆରେ, ସେଠି ଖମ୍ବଡ଼ା ପଡ଼ିକି ଛିଡ଼ା କଣ ହେଇଛ? ସାଇଡ୍ ମୁଁ ଲୁଚି ଯାଇ ଟିକେ। ଲୁଚିବିନି ମୁଁ। ହେଇ, ତୁ କ'ଣ କରିକି ଆଇଛୁ? କ'ଣ ସାମ୍ନା ଘର ଦାସ ମଉସା କ'ଣ ଚିଲେଇଲେଣି? ହଁ, ହେ, ତମେ ଗୋଟେ ମାଇକିନା କଥାରେ କ'ଣ ମୁଣ୍ଡ ପୁରଉଛ? ହଁ, କିଛି ନୁହଁ ବା କହୁଛି, କିଛି ନୁହଁ, କିଛି ହେଇନି ବା, କିଛି ହେଇନି ବା କହୁଛି। ଯା, ଯା। ସିଧା ସିଧା କହିବୁ ନା ତତେ ଏବେ ଛାଡ଼ପତ୍ର ଦେଇକି ତୋ ବାପା ଘରେ ତତେ ଛାଡ଼ି ଦେଇକି ଆସିବି। ଚିହ୍ନିବୁ ତାପରେ କିଏ ମୁଁ। କହ, କହୁଛି ଶୁଣ, ରାଗନି, ରାଗନି କହୁଛି ବା। ବ୍ଲଡ଼ ପ୍ରେସର ହାଇ ହେଇଯିବ ତମର, ତମର ବ୍ଲଡ଼ ପ୍ରେସର ଅଛି। ଶୁଣ, ମୁଁ ଫୁଲ ଗଛରେ ପାଣି ଦେଉଥିଲି, ଫୁଲ ଗଛରେ ପାଣି ଦେଉଥିଲି, ଆଉ ଦେଉଥିଲି ତ ଦେଉଥିଲି। ସବୁ ସତ କହ, 100% ସତ, ଗୋଟେ ବି ମିଛ କହିବୁନି। କହୁଛି ବା, ଶୁଣୁନ, ଶୁଣିବନି, ଖାଲି ସବୁବେଳେ ଗୋଟେ ଗର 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 ହଉଥିବ। ଶୁଣ, ପାଣି ଦଉଥିଲି, ଗୋଟେ ଭଅଁର ଆସିକି ସେଠି ମୋତେ ଡିଷ୍ଟର୍ବ କରୁଥିଲା। ତାପରେ ମୁଁ କ'ଣ କଲି, ସେ କୁଣ୍ଡଟାକୁ ଟେକିଦେଲି। ସେ ଭଅଁରଟାକୁ ମାରୁ ମାରୁକା ସିଧା ଉପରକୁ ଦୁଲୁକିନା ତଳେ ପଡ଼ିଗଲା। ଆଉ ସେଠି ଦାସ ମଉସା ଛିଡ଼ା ହେଇଥିଲେ। ଏଇ ଅଭଦ୍ର ସ୍ତ୍ରୀ ଲୋକଟା ମୋ ଜୀବନକୁ ବର୍ବାଦ କରିଦେଲା।